ବୁଝିପାରିବ ଭକ୍ତ ବତ୍ସଳ। ଭକ୍ତ ଭାବରେ ଯେ କେତେବେଳେ କଣ ହୁଅନ୍ତି ସେହୁ ଲୀଳାମୟ ଏକା ଜାଣନ୍ତି। ଆଜି ବୃନ୍ଦାବନ ବିହାରିଣୀ ଶ୍ରୀରାଧା ଲାଗି ବୃନ୍ଦାବନ ଚନ୍ଦ୍ର କି ଦୁଃଖ ସହୁନାହାନ୍ତି ସତେ। ଯାହା ହେଉ, ଏଣିକି ଭାବ ବିନୋଦିଆ ନବରଙ୍ଗିଆ କାହ୍ନୁଙ୍କ ଠାରେ ପ୍ରେମମୟୀ ମହାମାଳିନୀକି ନିକୁଞ୍ଜରେ ମାନମିଳନ କରାଇବାର ଚେଷ୍ଟା କରିବି। ଏବେ ଯାଏ।
ନୀଳମଣି, ସଖୀମାନଙ୍କ ପାଖକୁ ଯାଇଥିଲ?
ହଁ, ଯାଇଥିଲି।
ସେମାନେ କଣ କହିଲେ ବନ୍ଧୁ?
ସେମାନେ ପଦେ ଅଧେ ନିରସ ବାଣୀ କହି ସେଠାରୁ ଚାଲିଗଲେ। ସଖୀ, କୁହ, ଏବେ ମୁଁ କେଉଁ ଉପାୟ କରିବି?
ମୁଁ ଗୋଟିଏ ଉପାୟ କହିବି, ତାହା କରିପାରିବ କି?
କଣ କୁହ ବୃନ୍ଦେ।
ତେବେ ଶୁଣ। ସାଜ ହେ ମାଳିନୀ କିବା ପିତୁଳି କିବା ରଜକିନୀ ବେଶ। ସାଜ ହେ ମାଳିନୀ କିବା ପିତୁଳି କିବା ରଜକିନୀ ବେଶ। କିବା ସକଲଣି ଗାୟଣି ବାୟାଣୀ ବାଟ ନାରୀର ସୁବେଶ। କିବା ମାୟା କେଳୁଣି ବେଶ ହୁଅ ନୀଳମଣି, କିବା ମାୟା କେଳୁଣି।
ରାଧେ।
ମୋହନ ଦାଉ ସହି କହନାଉଲ, ମୋହନ ଦାଉ ସହି କହନାଉ, ସହିଛି ମୁଁ ଯେତେ କେ ସହିବ ଏତେ, ସହିଛି ମୁଁ ଯେତେ କେ ସହିବ ଏତେ, ତଥାପି ରାଧେ ନରି ଲେନ ଭୁଲ। ମୋହନ ଦାଉ ସହି କହନାଉଲ, ମୋହନ ଦାଉ ସହି କହନାଉଲ।
ବିଷାଦିନୀ, ଏବେ ନା ଏୟା କହୁଛ, ହେଲେ ମନେ ରଖିଥାଅ, ସେଇ ଶ୍ୟାମନାଗରକୁ ଦିନେ ହେଲେ ଯାଚି ହୋଇ କଥା କହିବ। ଯାଚି ହୋଇ କଥା କହିବୁ ଦିନେ ଲୋ କିଶୋରୀ, ଏହା ରଖିଥା ମନେ ଲୋ କିଶୋରୀ। ରହିଥା।
ଅନ୍ତକାଳରେ ବିରହିଣୀ ମାନଙ୍କୁ ବିଚ୍ଛେଦ ଦଶା ପଡ଼ିବ ବୋଲି ଆଗରୁ ଆମୋଦରେ ପ୍ରମୋଦ ହୋଇ ବିରସରେ ଦିନ ହରୁଥାନ୍ତି। ହେଲେ ଆଜି ଯେ ମୁଁ ଓଲଟା ଦେଖୁଛି। କେଡ଼େ ଶରଧାରେ ବା ତୁମ ପାଇଁ ଫୁଲହାରଟି ଆଣିଛି। ନିଅ, ଏ କୁଞ୍ଜ ଫୁଲହାରଟି ଗଳାରେ ପିନ୍ଧ।
ମାଳିନୀ ଲୋ, ମୁଁ ମହା ଅପରାଧିନୀ। ଯା, ଚାଲି ଯା, ସେ ଚନ୍ଦ୍ରାବଳୀକୁ ଡାକି ଏ ଫୁଲହାର ଦେଇଯା।
ଧନୀ, ଧନୀ।
ସଙ୍ଗିନୀ, ସଙ୍ଗିନୀ, କୃଷ୍ଣ ଅପରାଧିନୀ ମୁଁ ସଙ୍ଗିନୀ।
ରାଧେ।
ସଙ୍ଗିନୀ, ସଙ୍ଗିନୀ, କୃଷ୍ଣ ଅପରାଧିନୀ ମୁଁ ସଙ୍ଗିନୀ। ଚନ୍ଦ୍ରାବଳୀ ଦିଅ ଯାତୁ ଡାକି, ଚନ୍ଦ୍ରାବଳୀ ଦିଅ ଯାତୁ ଡାକି, ସେ ସିନା ହୃଦୟ ବିଳାସିନୀ। କୃଷ୍ଣ ଅପରାଧିନୀ ମୁଁ ସଙ୍ଗିନୀ। କୃଷ୍ଣ ଅପରାଧିନୀ ମୁଁ ସଙ୍ଗିନୀ। ମଥା ମୋର ବ୍ୟଥା, ତହିଁ ନୁହେଁ କଥା। ମଥା ମୋର ବ୍ୟଥା, ତହିଁ ନୁହେଁ କଥା। ଗୋକୁଳ ବାରକୁ ଧନୀ, ଏ ଫୁଲର ମୂଲ୍ୟ ମାଗୁନାହିଁ ମ, ମନା କରୁଛ କାହିଁକି? ନିଅ ମ, ନିଅ, ଏ କୁଞ୍ଜ ଫୁଲହାରଟି ଗଳାରେ ପିନ୍ଧ।
ମହା ମହିମା ଶ୍ରୀମତୀ ରାଧିକା ସୁନ୍ଦରୀ, ଯୁଗେ ଯୁଗେ ରହିଥିବି, ଏହି ପଦ ସେବୁଥିବି, ଦାସ ହୋଇ ରହିଥିବି ତୁମ୍ଭରି। ଲିଖିତ ଶ୍ରୀ ବାଙ୍କାନୟନ ସାଙ୍କିନୀ ବୃନ୍ଦାବନ, ପିତାଶ୍ରୀ ନନ୍ଦରାଜନ, ପେଶା ନାରୀ ମନ ଚୋରି।
କିଲୋ ମାଳିନୀ, ତୁ ଏ ଚିଠି କାହାଠାରୁ ଆଣିଛୁ? ଦୂର ହ।
ରାଧେ, ଏ ମାଳିନୀର କିଛି ଦୋଷ ନାହିଁ ମ। ଜଣାଯାଏ ସେ ନବରଙ୍ଗ ଯାକ ସେଇ ନବରଙ୍ଗିଆ କହ୍ନେଇଙ୍କର। ମାନିନୀ, ମାନିନୀ, ଆମ୍ଭେମାନେ ତୋ ହାତ ଧରି କହୁଛୁ ଲୋ, ତୁ ଏ ବୃଥା ମାନ ତ୍ୟାଗ କର। ମାନିନୀ ରତନ ଧନୀ ମାନତେ ମାନିନୀ ରତନ ଧନୀ ମାନତେ ଏଣିକି ଆନନ୍ଦମୟୀ ଆନନ୍ଦେ ଭଜ ବେଣୁ ମାଳିନୀ। ମାନିନୀ ରତନ ଧନୀ ମାନତେ ଏଣିକି।
ମାନିନୀ, ପଦ୍ମଠାରେ ଭ୍ରମର ପଦ୍ମେ ସଂଖ୍ୟାରେ ଦୋଷ କରିଥିଲେ ସେ କଣ ତାହା ଘେନି ବସିଥାଏ? ଅବଶ୍ୟ ତ ପଦ୍ମ ଭ୍ରମର ପ୍ରୀତି ହୁଏ ନା।
ପିନ୍ଧେଇ ଦିଏ।
ନାପିତୁଣୀ ଲୋ, ଏଇ ହତଭାଗିନୀ ରାଧାର ଆଉ କେଉଁ ସୁଖ ଅଛି ଯେ ତୁ ଅଳତା ପିନ୍ଧାଇବୁ ବୋଲି କହୁଛୁ?
ଧନୀ, ଏଇ ମାନ ଅଭିମାନ କଣ ସବୁଦିନ ରହିଥିବ? ସବୁ ମାନ ଅଭିମାନ ପଛକୁ ପକେଇ ଦେଇ ଏବେ ମୋ ପ୍ରାର୍ଥନା ରକ୍ଷା କର। ଆସିଲି ନା କହିଲି, ଆସ ଅଳତା ପିନ୍ଧେଇ ଦେ।
ନାପିତୁଣୀ ଲୋ, ତୁ ଯଦି ଏତେ ବଡ଼ାଇ କରି କହିଲୁଣି, ତେବେ ଆସ, ମୋ ପାଦରେ ଅଳତା ପିନ୍ଧାଇ ଦେ।
ଧନୀ, ଏବେ ମୋ ଅଳତା ଦେବା ସୁନ୍ଦର ହେଲା କି ନାହିଁ ଟିକେ ଭଲ କରି ଦେଖ।
ନାପିତୁଣୀ ଲୋ, ତୁ ମୋ ପାଦରେ କଣ ଲେଖିଛୁ?
ରାଧେ, ରାଧେ, ଶ୍ୟାମ ନାମ ଛଡା ଆଉ ତ କିଛି ଲେଖି ନାହିଁ, ଏମିତି ରାଗି ଯାଉଛ କାହିଁକି ମ?
ଯା ଯା, ତୋର ତ ଯୌବନ ମଦ ଛାଡ଼ି ନାହିଁ, ତୁ ଅଳତା ପିନ୍ଧାଇବୁ କଣ? ଯା ଯା ନାପିତୁଣୀ, ଏଡ଼େ ଗରବିଣୀ, ଯା ଯା ଲୋ ନିର୍ଲଜି ମୁହିଁ।
ପ୍ରେମମୟୀଙ୍କୁ କହିଲା ଯେମିତି, ତା ପ୍ରତିଫଳ ପାଇଲା ସେମିତି।
ସଖୀ ହେଲ, ଆଜି ସାବଧାନ ଥାଅ। ଆଗୋ ସଖୀ ଗଣ ଥାଅ ସାବଧାନ, କହିଲି ତୁମ୍ଭ ଆଗରେ। ଆଗୋ ସଖୀ ଗଣ ଥାଅ ସାବଧାନ, କହିଲି ତୁମ୍ଭ ଆଗରେ। ମୋର ବିନା ଦେଶରେ ଦେଖା ନ କର ମୋର ବିନା ଦେଶରେ। ଆଗୋ ସଖୀ ଗଣ ଥାଅ ସାବଧାନ, କହିଲି ତୁମ୍ଭ ଆଗରେ। ଆଗୋ ସଖୀ ଗଣ ଥାଅ ସାବଧାନ, କହିଲି ତୁମ୍ଭ ଆଗରେ। ମୋର ବିନା ଦେଶରେ ଦେଖା ନ କର ଚାଲେ, ମୋର ବିନା ଦେଶରେ। ଅଚିହ୍ନା ଲୋକଙ୍କୁ ମୋର ନିକଟକୁ ଆଣିବ ନାହିଁ ଯିବାରେ। ଅଚିହ୍ନା ଲୋକଙ୍କୁ ମୋର ନିକଟକୁ ଆଣିବ ନାହିଁ ଯିବାରେ। ସର୍ବ ସଖୀ ଶୁଣିଥାଅ ମୋର ଏ ଦୃଢ଼ ସତ ନିଶ୍ଚୟ। ସର୍ବ ସଖୀ ଶୁଣିଥାଅ। ଜାତି ଭିକାରୁଣୀ ପିତା ଥରେ କି ନ କଲା। ଦେଖ ବିଦେଶିନୀ ଜାତି ଭିକାରୁଣୀ ପିତା ଥରେ କି ନ କଲା। କୃଷ୍ଣ ନାମ ଶୁଣାଇଲା, ମୋ ହୃଦୟ ଜାଳି ଦେଲା। କୃଷ୍ଣ ନାମ ଶୁଣାଇଲା।
ମୋର ଯୋଗ ସିଦ୍ଧ ହେବ। ଆଚ୍ଛା, ତୁମମାନଙ୍କ ମଧ୍ୟରେ ରାଧା କିଏ? ମୁଁ ତାରି ହସ୍ତରୁ ହିଁ ଭିକ୍ଷା ଗ୍ରହଣ କରିବି। ମତେ ସେଇ ରାଧାଙ୍କ ହସ୍ତରେ ଭିକ୍ଷାଦାନ କରାଅ। ଯୋଗୀବର, ତେବେ ଏହି ରାଜପଥ ଦେଇ ଯାଅ। ଅଭିମନ୍ୟୁପୁର କେଉଁଠି ବୋଲି ପଚାରିଦେଲେ ଲୋକେ କହିଦେବେ ତା ସ୍ତ୍ରୀର ନାମ ରାଧିକା ଏବଂ ତା ମାତାର ନାମ ଜଟିଳା। ଯାଅ ଯୋଗୀବର, ଏହି ରାଜପଥ ଦେଇ ଯାଅ। ହର ହର ମହାଦେବ, ହର ହର ମହାଦେବ।
ମଲ୍ଲି ଫୁଲ ନବ ନନା, ଏ ବାସଙ୍ଗ ଫୁଲର କେଡ଼େ ବାସନା ଲୋ ନନା, ଏ ଶୁଙ୍ଘିଲେ ଜାଣିବ ସିନା। ଏ ଗୋପପୁରକୁ କେତେ ଯୋଗୀ ଆଉଛନ୍ତି ବା? ହଉ ଯାଏ, ଭିକ୍ଷା ମୁଠା ଦେଇ ଦେଇ ପଳେଇ ଆସେ।
ମୁଁ ଏ ସାମାନ୍ୟ ଭିକ୍ଷାର ଭିକାରୀ ନୁହେଁ, କେବଳ ପ୍ରେମମୟର ପ୍ରେମ ଭିକ୍ଷା ହିଁ ମୋର ଦରକାର।
ଯୋଗୀବର ନମସ୍କାର, ଭିକ୍ଷା ନିଅ।
ତୁମ୍ଭେ କିଏ? ତୁମ୍ଭ ନାମ କଣ? ଆଗେ କୁହ, ପରେ ଭିକ୍ଷା ନେବି।
ଆରେ ଭିକାରୀ ତ ଭିକ୍ଷା ନବ, ତମେ କିଏ, ତମ ଘର କୋଉଠି, ତମ ନାଁ କଣ, ତମର ପିଲା ଛୁଆ କେତେଟା, ଏତେ କଥା ପଚାରିବାର କଣ ଦରକାର ଯେ?
ମା,
ମଲ୍ଲି ଫୁଲ ନବ ନନା, ନା ବାସଙ୍ଗ ଫୁଲର କେଳେ ବସନା, ଏ ନାଁ ନାହିଁ ନ ଦଉਥੇ ନା ଫଟୋ ବାହିନୀକୁ ବଞ୍ଚଉଥେ।
ମା, ମୋ ଉପରେ ରାଗି ଯାଉଛନ୍ତି କି?
ନା, ରାଗିବି କାହିଁକି? ଗୋଇଠା ମାରି ବିଷ୍ଣୁ କରିବା କଥା। ଆଉ ଓଲାଦିକୁ ମୁଁ ଏ ଖରା ଗଛ ନା ନୀତି ଖାଉଥାଏ ଗଛ ଗଛ।
ମୋର ଯୋଗ ସିଦ୍ଧ ନିମନ୍ତେ ଗୁରୁଦେବଙ୍କର ଆଦେଶ ରହିଛି ପରା।
କଣ କହିଲ?
ମୋର ଯୋଗ ସିଦ୍ଧ ହେବା ନିମନ୍ତେ ଗୁରୁଦେବଙ୍କର ଆଦେଶ ରହିଛି।
କଣ ଆଦେଶ ରହିଛି?
ଏ ବ୍ରଜମଣ୍ଡଳରେ ଯାପଟ ଗ୍ରାମବାସିନୀ ବୃଦ୍ଧା ଗୋପିକାର କୁଳବଧୂ ରାଧା ହସ୍ତରୁ ଭିକ୍ଷା ନେଲେ ମୋର ଯୋଗ ସିଦ୍ଧ ହେବ। ମତେ ସେଇ ରାଧାଙ୍କ ହସ୍ତରେ ଭିକ୍ଷାଦାନ କରାଅ, ତୁମ୍ଭର ବହୁ ମଙ୍ଗଳ ହେବ।
ମରିଯାଉਥੇ କିନା। ଆଉ ମୋ ବୋହୂ ତ ଐଶ୍ୱର୍ଯ୍ୟକ୍ଷଣୀ, ତା ନାଁ ଗାଁରେ ବାଟରେ ଘାଟରେ ଏ ରାନ୍ଧେ ପୁଅ ଖାଇମାନେ। ଏତେ କଥା କହି ଲଗେଇ କହି କହିବା କଣ ଦରକାର? ମା ପୂର୍ଣ୍ଣମାସୀ ଯାହା କହୁଥିଲେ ସବୁ ସତ କହୁଥିଲେ ମା। ମୁଁ ତାଙ୍କ କଥାକୁ ମିଛ କହୁଥିଲି। ଆଜି ଜାଣିଲି, ପ୍ରତ୍ୟକ୍ଷରେ ଜାଣିଲି, ମା ପୂର୍ଣ୍ଣମାସୀ ଯାହା କହୁଥିଲେ ସବୁ ସତ। ଏ ରାନ୍ଧେ ଆଠୁ କୁଡ଼ିଆ ପୁଅ ଖାଇମାନେ, ଏ ନାତି ନାତୁଣୀ ଖାଇମାନେ, ଏ ଝିଅ ଜ୍ୱାଇଁ ଖାଇମାନେ, ମୋ ବୋଉକୁ ଦେଖି ନ ପାରି ତା ନାଁରେ ଇଆଡ଼ୁ ସିଆଡ଼ୁ କେତେ କଥା କହୁଛୁ। ହଉ ରେ ରାନ୍ଧେ ରହ, ମତେ କଣ ଗୋପପୁରରେ ରଖେଇ ଦବନି? ମୁଁ ଦେଖିବି ତମକୁ କିଏ ସାହାଯ୍ୟ କରୁଛି। ହରେ ବାଡ଼ିଖେ, ଏ ବାଡ଼ିଖେ, ଆରେ ବୁଢୀ କଣ କହୁଛ କିରେ ବାଡ଼ିଖେ? ଆରେ ତମ ମା ବୁଢୀ ହବନି, ଆଉ ତମ ଭଉଣୀ ବୁଢୀ ହବନି? ଏ ବାଡ଼ିଖେ, ତୋତେ ବୁଢୀ କଣ କହୁଛ? ମା ରାଣ୍ଡକରା ବାଡ଼ିଖେ।
କଥା କଣ କି ମା, ଆମ ଦୁଆରେ ଜଣେ ଯୋଗୀ ପୁଅ ଆଇଛନ୍ତି। ଯୋଗୀ ପୁଅ କହୁଛନ୍ତି ଆମ ମା ରାଧାଙ୍କ ହାତରୁ ଭିକ୍ଷା ନେଲେ ତାଙ୍କର କୁଆଡ଼େ ଯୋଗ ସିଦ୍ଧି ହବ। ତମେ ଗଲେ ମୋ ମା ହାତରେ ଚଞ୍ଚଳ ଭିକ୍ଷା ମୁଠା ଦେଇ ପଠେଇଦବ।
ଆଜ୍ଞା ମା। ପ୍ରାଣେଶ୍ୱରୀ, ଦୟାକରି ଦର୍ଶନ ଦିଅ।
ଯାଉଛି ରେ ବାରିଖେ, ଯାଉଛି ଏ ବାରିଖେ ଯାଉଛି। ଏ ରାଣ୍ଡେ ମାନେ ମୋ ବୋହୂକୁ ବାଟରେ ବାଟରେ ଚଲେଇ ଦେବେନି। ଆଣ୍ଠୁ କୁଡ଼ିଆ ରାଣ୍ଡେ। ମୁଁ ଦେଖିବି। ମୋ ନାଁ କଣ ଜାଣିଛନ୍ତି? ମୋ ନାଁ ହେଲା ଜ୍ୟୋତି। ଆଉ ମୋ ଝିଅ ନାଁଟି କଣ ଜାଣିଛ? କୁଟି। ଦି ଜଣ ଯାକ ମା ଝିଅ ମିଶିକି ତମ ଆଣ୍ଠୁ ଗଣ୍ଠି କରିଦବୁ ଛଟି। ଏ ବାରିକିଏ ନା ଥବ ବାଉଁଶ ନା ବାଜିବ ବଇଁଶୀ।
ଯୋଗୀବର, ରାଧା ଆମର ଭିକ୍ଷା ଥାଳି ଧରି ଠିଆ ହୋଇଛନ୍ତି, ଗ୍ରହଣ କରନ୍ତୁ। ଆହେ ନୂଆ ଯୋଗୀ ମଣି, ସତୀ ହସ୍ତେ ପରା ଭିକ୍ଷା ମାଗୁଣି, ଏ କିଶୋରୀ ମୁନି, ଦଣ୍ଡ କମଣ୍ଡଳୁ ପାଣି, ଏ କିଶୋରୀ ମୁନି।
ରାଧେ, ଯୋଗୀବରଙ୍କୁ ମାନ ଭିକ୍ଷା କରନ୍ତୁ।
ସଖୀ ଗୋ, କି ଉପାୟ କରିବି?
ରାଧେ, ଆଉ ଏଣିକି ଉପାୟ କଣ ଖୋଜୁଛ ରାଧେ? କଥାରେ ଅଛି ପରା, ତୁରନ୍ତ ଦାନ ମହାପୁଣ୍ୟ। ମାନ ଭିକ୍ଷା ଦେଲି ବୋଲି କୁହ ରାଧେ।
ହଁ ସଖୀ, ଯୋଗୀବରଙ୍କୁ ମାନଭିକ୍ଷା ଦେଲି।
ହୋ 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 ଆ ହୋ ହୋ ଆ ଆ ହୋ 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 ଆ ହୋ ହୋ ଆ ଆ ଆ ହୋ ହୋ ଆ ହୋ ହୋ ଆ ଆ ହୋ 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 ଆ ଆ ଓ ଆ ହୋ ଆ
ସଖୀ ଗୋ, ମୋ ପ୍ରାଣ ପ୍ରତିମାକୁ ସତେ କି ନାରଖାର ନ କରାଇଲେ ଆହା।
ଆଳି ସତେ କି କଲି, ଆଳି ସତେ କି କଲି, ଢାଳି ଦେଲି
ସତେ କି କଲି, ଆଳି। ସତେ କି କଲି।
ଚାଲ ସଖୀ। ରାଧେ, ଏ ସିନା କଳହନ୍ତାରିତାର ଲକ୍ଷଣ। ସ୍ଥିର ହୁଅ ରାଧେ, ତୋ ପ୍ରାଣବନ୍ଧୁଙ୍କୁ ତୁ ଅବଶ୍ୟ ପାଇବୁ।
ସେହି ଚନ୍ଦ୍ରବଦନ ତ ମନେ ପଡୁଛନ୍ତି। ସେହି ଚନ୍ଦ୍ରମୁଖ ମନେ ପଡୁଛି ମା, ମନେ ପଡୁଛି ମା। ସେହି ଚନ୍ଦ୍ରମୁଖ ମନେ ପଡୁଛି ମା। ପାଶୋରିବା ପାଇଁ କେତେ, ପାଶୋରିବା ପାଇଁ କେତେ ହେଲେ ବିମୁଖ ମନେ ପଡୁଛି ମା, ମନେ ପଡୁଛି ମା।
ହୁଁ, ମୁଁ ଜାଣିପାରିଲି, ସେ ପ୍ରେମିକ ଯୋଗୀ ବୋଧ ହୁଏ ମୋହିନୀ ମନ୍ତ୍ର ଧୂଳି ପକେଇ ଦେଇଥିବାରୁ ତମର ଆଜି ଏ ଅବସ୍ଥା, ନୁହଁ ରାଧେ? ଆଗ ସତ ଗୋ ସତ।
ଲଳିତେ,
ସତେ ସେ ଚିନାକଣ୍ଟା ଯୋଗୀଟିଏ ମ।
ଯେ ନବରଙ୍ଗିଆ ଯୋଗୀଟିଏ ବୋଲି କହୁନା।
ସଖୀ, ସତ କୁହ, ସେ କିଏ?
ଆଉ କିଏ? ସେ ସେଇ କଳା କାହ୍ନୁ, କମଳା ଆଖି। ମୁଁ ତାଙ୍କ ଚାହାଣୀ ଛଟାରୁ ସବୁ ଜାଣିପାରିଲି।
ଘନ ସୁନ୍ଦର ହେ, ଏଇ ଛାର ଅଭାଗିନୀ ଲାଗି ତୁମେ ଭିକାରୀ ବେଶ ଧାରଣ କରିଥିଲ। ସଖୀ ଗୋ, ମୁଁ କେଡ଼େ ମନ୍ଦ କର୍ମ କଲି, ଦାରୁଣ ମାନକୁ ଭଜି ଶ୍ୟାମ ବନ୍ଧୁକୁ ଛାଡ଼ିଲି। ସଖୀରେ ମୁଁ କି ହୁଡ଼ିଲି, ମୁଁ କି ହୁଡ଼ିଲି, ସଖୀରେ ମୁଁ କି ହୁଡ଼ିଲି, ମୁଁ କି ହୁଡ଼ିଲି, ଦାରୁଣ ମାନକୁ ଭଜି, ଦାରୁଣ ମାନକୁ ଭଜି, ଶ୍ୟାମ ବନ୍ଧୁକୁ ଛାଡ଼ିଲି, ମୁଁ କି
ଯେତେ ଜଣ ବୟସ୍କ ଲୋକମାନେ ଅଛନ୍ତି, ମାତ୍ର ଆମେ 10-15 ମିନିଟ ଭିତରେ ଆମେ ମାନପତ୍ର କାର୍ଯ୍ୟକ୍ରମ ଶେଷ କରିବୁ। ତଥାପି ସେଇ ମାନପତ୍ର କୃଷ୍ଣ ଯିଏକି 26-30 ବର୍ଷର କୃଷ୍ଣଙ୍କୁ ଆଜି ଆମ ଗହଣରେ ପାଇଛୁ, ତାହେଲେ ମଞ୍ଜୁରାନୀକି ଅନୁରୋଧ କରୁଛୁ, ସିଏ ଆମର ନୂଆ କୃଷ୍ଣଙ୍କ ସାଥିରେ ନିଶ୍ଚିତ ଭାବେ ଟିକେ ମିଶିବେ ଏବଂ ସମସ୍ତେ ଆମେ ପୁରୁଣା କୃଷ୍ଣଙ୍କୁ ଟିକେ ମନେ ପକେଇଲେ ପୁଣି ଆଉ କେତେ ଦିନ ପରେ ଠାକୁରଙ୍କର କାର୍ଯ୍ୟକ୍ରମ ହବ ସେଇଟା ତ କହିହବନି। ତଥାପି ଷ୍ଟେଜ ଉପରକୁ ନିମନ୍ତ୍ରଣ କରୁଛୁ ସେଇ ପୁରୁଣା ଦିନର କୃଷ୍ଣ ଆମର ମଞ୍ଜୁ ପୃଷ୍ଟି।
ମନୁ ସାର୍, ଆଉ ଗୋଟେ ପୁରସ୍କାର ଆସିଛି। ନିଅ।
ଲିଲି ନଳିନ ବାରିକ ସମସ୍ତ ପିଲାମାନଙ୍କୁ ଖୁସି ହୋଇ 101 ଟଙ୍କା ପ୍ରଦାନ କରିଛନ୍ତି, ଧନ୍ୟବାଦ। ବର୍ତ୍ତମାନ ଆମର ମାନପତ୍ର ବିତରଣ ହବ। କାହିଁ ମଞ୍ଜୁରାନୀ କୁଆଡ଼େ ଗଲେ? ମଞ୍ଜୁରାନୀ ଷ୍ଟେଜ କମ। ଗୋଟେ ଖୁସିର କଥା, ଯାହା ହଉ ଦୀର୍ଘ 30 ବର୍ଷ ତଳେ ଯୋଉ ନାଟକ ଆମେ କରିଥିଲୁ, ଆମ ଗହଣରେ ସେଇ ପୁରୁଣା କୃଷ୍ଣ ଆସି ପହଞ୍ଚି ଗଲେଣି। ଭାଇମାନେ ଟିକେ କରତାଳି ମାଧ୍ୟମରେ ସେଇ ପୁରୁଣା ଦିନର କୃଷ୍ଣଙ୍କୁ ଆମେ ସ୍ୱାଗତ କରିବା ଏବଂ ସେ ନିଶ୍ଚିତ ଭାବେ ସ୍ୱଳ୍ପ ସମୟ ପାଇଁ କିଛି ନାନୀ କହିବ ଆମ ଗାଁର ଯିଏକି ମୌରମଣି, ତାହେଲେ ତାଙ୍କ କଣ୍ଠରୁ କିଛି ଶୁଣିବା।
ଓମ୍ ଶାନ୍ତି। ମୋର ସେଇ ବ୍ରଜବିହାରୀ ସଂଘ ସମିତିର ସହଯୋଗୀ ଗୁରୁ ଗୁରୁଜନ ଭାଇ ଭଉଣୀମାନଙ୍କୁ ବହୁତ ଶୁଭେଚ୍ଛା ଓ ସହଜ ସମ୍ମାନ। ଆଜିକାର ଯୋଉ କୀର୍ତ୍ତନ ପୌରାଣିକ ନାଟକ ପଞ୍ଚଶହ ଅଭିନୟ ସରିଲାଣି, ସେମାନଙ୍କର ସହଯୋଗ ସୁବିଧା ଦେବାକୁ ସେମାନେ ଯେତେ ଚେଷ୍ଟା କରିଛନ୍ତି, ଏତେ ସେମାନଙ୍କୁ ଉମଙ୍ଗ ଉତ୍ସାହ ଆସିଛି। ସେମାନଙ୍କ ଲାଗି ବହୁତ ଧନ୍ୟବାଦ। ଭାଇମାନଙ୍କୁ ବହୁତ ବହୁତ ପ୍ରଣାମ। ପିଲାମାନଙ୍କୁ ବହୁତ ଖୁସି ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେମାନେ ବି ବହୁତ ଉମଙ୍ଗ ଉତ୍ସାହ ସହିତ ନାଟକ ସମ୍ପୂର୍ଣ୍ଣ ଭାବରେ କରିପାରିଛନ୍ତି, ଏତିକି ଦେଖି ବହୁତ ଖୁସି ଲାଗୁଛି। ଆଉ ପୂର୍ବତନ ସ୍ମୃତିକୁ ସମସ୍ତେ ମନେ ରଖୁଛନ୍ତି, ତେଣୁ ମୁଁ ବହୁତ ଖୁସି ଓ ସମସ୍ତଙ୍କୁ ବହୁତ ସମ୍ମାନ।
ଧନ୍ୟବାଦ ମଞ୍ଜୁରାନୀ। ଆମର ମଞ୍ଚ ଉପରକୁ ଆସନ୍ତୁ। ଏକ ଘୋଷଣା, ଅନାଦି ସାହୁ ବେଲିଆପାଳ ଆମ ଏଇ ଗାଁର ଜ୍ୱାଇଁ ସମସ୍ତ କଳାକାର ମାନଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି, ଧନ୍ୟବାଦ। ସନ୍ତୋଷ ଫାଷ୍ଟ। ହ୍ୟାଲୋ, ଆମର ଯୋଉ ମାନପତ୍ର କାର୍ଯ୍ୟ ବାକି ଥିଲା, ପ୍ରଥମେ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବି କୃଷ୍ଣଚନ୍ଦ୍ର ସାହୁ କଇଁପୁଲିଆ। କୃଷ୍ଣଚନ୍ଦ୍ର ସାହୁ କଇଁପୁଲିଆ ଉପର ସାହି, ଯିଏକି ଆମର କୁସୁମ ଭାଇ ଅତି ପରିଚିତ, ଆସନ୍ତୁ। ଆମର ମ୍ୟାନେଜର ଯିଏକି ଜୟକୃଷ୍ଣ ଦାସ ସେଇ କୁସୁମ ଭାଇକୁ ମାନପତ୍ର ପ୍ରଦାନ କରିବେ। କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ ଷ୍ଟେଜ ଉପରକୁ ଆସନ୍ତୁ। ପ୍ରଶାନ୍ତ ସ୍ୱାଇଁ ନରଗାଁ ତବଲା, ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସ୍ୱାଇଁ ନରଗାଁ ବାବୁ ଭାଇ, ଆମର କୁସୁମ ଭାଇ ଆମର ମାନପତ୍ର ଗ୍ରହଣ କରିବେ। ଟିକେ ବର୍ତ୍ତମାନ କ୍ୟାମେରା ପାଖକୁ ଯାଆନ୍ତୁ। ଆମର ମ୍ୟାନେଜର ଜୟକୃଷ୍ଣ ଦାସ ମାନପତ୍ର ଦେଲି, କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଏ ଯୋଉ ପୌରାଣିକ ନାଟକ ହେଇଗଲା ମାନଭଞ୍ଜନ ନାଟକ ନିର୍ଦ୍ଦେଶକ ବିଧାନ ଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି, ସେ ପ୍ରଶାନ୍ତ କୁମାର ସାହୁଙ୍କୁ ମାନପତ୍ର ପ୍ରଦାନ କରିବେ। କରତାଳି ଭାଇ। ବ୍ରଜ ସୁନ୍ଦର ଦାସ ଯିଏକି ଆଦରର ଦାମ ଦାଦା, ବ୍ରଜସୁନ୍ଦର ଦାସ, ରମେଶ ପ୍ରସାଦ ସାହୁ କଇଁପୁଲିଆ କଳାଶ୍ରୀ। ରମେଶ ପ୍ରସାଦ ସାହୁ ପଛରେ କାହିଁକି ରହିଛ? କଣ କାମ ଅଛି ଏଠି? ଅନୁରୋଧ କରିବି ଜୟକୃଷ୍ଣ ଦାସକୁ, ସେ ମ୍ୟାନେଜର ଆମର କ୍ୟାମେରାପୁରର। ରମେଶ ପ୍ରସାଦ ସାହୁ ଆମର ବର୍ତ୍ତମାନ ସେଇ ପୁରୁଣା ଅତୀତର ଯେ କୃଷ୍ଣ ମଞ୍ଜୁନାନୀକି ଅନୁରୋଧ କରିବି, ସେ ମାନପତ୍ର ଟିକେ ରମେଶକୁ ଦେବେ। ରମେଶ ବାବୁ ଗ୍ରହଣ କରନ୍ତୁ। ଯୁଧିଷ୍ଠିର ବାରିକ ଅତି ଆଦରର ଆମ ସମସ୍ତଙ୍କର ଏ ପରିଚିତ ନୁହଁ, ପ୍ରଥମରୁ ସିଏ ଆମରି ପାଖରେ ଅଛନ୍ତି ଆରମ୍ଭରୁ। ଆଉ ଯୁଧିଷ୍ଠିର ବାରିକ କହିଲେ ହୁଏତ କିଛି ଲୋକ ଚିହ୍ନି ପାରିବେନି, ଆଦରର କଣ୍ଡୁଳି ଭାଇ। ଅନୁରୋଧ କରୁଛି କଣ୍ଡୁଳି ଭାଇଙ୍କୁ, ଆମର ସମିତି ସଭ୍ୟ ଅଛନ୍ତି ବୀର ଭାଇ, ସେ ବର୍ତ୍ତମାନ କଣ୍ଡୁଳି ଭାଇକୁ ମାନପତ୍ର ଦେବେ। ତାପରେ ଲକ୍ଷ୍ମୀଧର ସାହୁ କଇଁପୁଲିଆ ସେବାକାରୀ ଲକ୍ଷ୍ମୀଧର ସାହୁ ଅନୁରୋଧ କରିବି ବିଧାନ ଚନ୍ଦ୍ର ସାହୁ ନାଟ୍ୟ ନିର୍ଦ୍ଦେଶକ ମାନପତ୍ରଟି ପ୍ରଦାନ କରିବେ କ୍ୟାମେରା ଗୁଡ଼ିକ। ତାପରେ ବିଜୟ କୁମାର ଦେବତା ସଙ୍ଗୀତବା ବିଜୟ କୁମାର ଦେବତା ଅନୁରୋଧ କରିବି ବିପିନ କୁମାର ସାହୁ, ବିପିନ କୁମାର ସାହୁ ମ୍ୟୁଜିକ ଡିରେକ୍ଟର ପ୍ରତାପ କୁମାର ରାଉତରାୟ କୁଆଡ଼େ ଗଲେ କେଜାଣି? ହ୍ୟାଲୋ ବିଜୟ କୁମାର ଦେବତା। ହଁ, ମୁଁ ବିପିନ ସାହୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। ମ୍ୟୁଜିକ ଡିରେକ୍ଟର ଆମର ମାନପତ୍ର ଗ୍ରହଣ କରିବେ ବିଜୟ କୁମାର ଦେବତା, ଆପଣ ମାନପତ୍ରଟି ଦାନ କରନ୍ତୁ। ବିଜୟ କୁମାର ଦେବତା। ଅଭୟ କୁମାର ଦାସ ସେବକା, ଯିଏକି ଆମର ଏଇ କ୍ଲବର ସେକ୍ରେଟାରୀ ଭାବେ ଅଛନ୍ତି, ପ୍ରତାପ କୁମାର ରାଉତରାୟଙ୍କୁ ଅନୁରୋଧ ମ୍ୟୁଜିକ ଡିରେକ୍ଟର, ସେ ବର୍ତ୍ତମାନ ଅଭୟ କୁମାର ଦାସଙ୍କୁ ମାନପତ୍ର ଦେବେ। ଉପେନ୍ଦ୍ର ମହାରଣା କଇଁଫୁଲିଆ ସଙ୍ଗୀତ ଗୁରୁ ସମସ୍ତେ ଜାଣିଛନ୍ତି, ଆଦର ରୂପୀ ଦାଦା ବିଧାନ ଭାଇ ଅନୁରୋଧ କରିବି ନିର୍ଦ୍ଦେଶକ ହିସାବରେ ସେ ମାନପତ୍ର ଦେବେ। ନବକିଶୋର ସାହୁ, ନବକିଶୋର ସାହୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଅତି ଆଦରର ଗୀତର ମାହିର ଯେ ନବ ଭାଇ ଆପଣଙ୍କର ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ କୁମାର ରାଉତରାୟଙ୍କୁ ଅନୁରୋଧ କରିବି ସେ ମାନପତ୍ରଟି ପ୍ରଦାନ କରିବେ। ବିରଞ୍ଚି ନାରାୟଣ ପୃଷ୍ଟି, ବିରଞ୍ଚି ନାରାୟଣ ପୃଷ୍ଟି ଆସିଲେ, ଆସିଲେ ଉପରକୁ ଆସିଲେ। କୁଳମଣି ସାହୁ ବାବୁଲା ଭାଇ, ବିରଞ୍ଚି ନାରାୟଣ ପୃଷ୍ଟି ଆମ ସାହିର ମ୍ୟାନେଜର ଅନୁରୋଧ କରିବି ଜୟ ଭାଇନାଙ୍କୁ, ସେ ମାନପତ୍ରଟି ବିରଞ୍ଚି ନାରାୟଣ ପୃଷ୍ଟିକୁ ପ୍ରଦାନ କରିବେ। ଜୟକୃଷ୍ଣ ପୃଷ୍ଟି, ଜୟକୃଷ୍ଣ ପୃଷ୍ଟି ଏବେକା ମ୍ୟାନେଜର ଜୟକୃଷ୍ଣ ପୃଷ୍ଟି।
ଜୟକୃଷ୍ଣ ପୃଷ୍ଟି ଆମର ମ୍ୟାନେଜରଙ୍କୁ ପ୍ରଦାନ କରିବେ। ପୁରୁଣା ମ୍ୟାନେଜର ଜୟ ଭାଇଙ୍କୁ ଅନୁରୋଧ କରିବି, ମାନପତ୍ର ଗ୍ରହଣ କରିବେ ଜୟକୃଷ୍ଣ ପୃଷ୍ଟି। ପୀତବାସ ପୃଷ୍ଟି, ମୁରଲୀଧର ତ୍ରିପାଠୀ, କୈଳାସ ଚନ୍ଦ୍ର ରାଉତ ବଡ଼ପୁଟୁ, ମଧୁସ୍ମିତା ମହାନ୍ତି ମହାପାତ୍ର, ମଧୁସ୍ମିତା ମହାପାତ୍ର ଓଡ଼ିଶୀ ନୃତ୍ୟ ପାଇଁ ପଦ୍ମଶ୍ରୀ ମଧୁସ୍ମିତା। କୁମାରୀ କୃଷ୍ଣ ଦାସ, କୁମାରୀ କୃଷ୍ଣ ଦାସ, ଆପଣମାନେ ସମସ୍ତେ ଜାଣିଥିବେ ଯୋଉ ଝିଅଟି ରାଧା ଭୂମିକାରେ ଅଭିନୟ କରୁଥିଲା। ମୁଁ ନିର୍ଦ୍ଦେଶକ ବିଧାନ ଭାଇକି ଅନୁରୋଧ କରିବି, ସେ ମାନପତ୍ରଟି ଦେବେ। କରତାଳି ମାଧ୍ୟମରେ ସ୍ୱାଗତ କରାଯାଉ। କୁମାରୀ ରାଜଶ୍ରୀ ରାଉତରାୟ, ଯିଏକି ଆଜି କୃଷ୍ଣ ଭୂମିରେ ଅଭିନୟ କରିଥିଲେ। ମୁଁ ଶ୍ରୀଯୁକ୍ତ ଆମର ବାଲୁଙ୍କି ବିଶ୍ୱାଳଙ୍କୁ ଅନୁରୋଧ କରିବି, ସେ ମାନପତ୍ରଟି ସେଇ ରାଜଶ୍ରୀ ରାଉତରାୟଙ୍କୁ ପ୍ରଦାନ କରିବେ। ଆକାଂକ୍ଷା ପ୍ରିୟଦର୍ଶନୀ ସାହୁ, ଆକାଂକ୍ଷା ପ୍ରିୟଦର୍ଶନୀ ସାହୁ ଆମର ମାନପତ୍ର ଦେବେ। ଏଇ କ୍ଲବର ଆମର ଯେ ସଭାପତି ଏବେ ବି ଅଛନ୍ତି ବାବୁଲ ବାରିକ, ବାବୁଲି ବାରିକ ଠାରୁ ମାନପତ୍ର ଗ୍ରହଣ କରିବେ ଆକାଂକ୍ଷା ପ୍ରିୟଦର୍ଶନୀ ସାହୁ। ତାପରେ ପ୍ରତୀକ୍ଷା ପ୍ରିୟଦର୍ଶନୀ ସାହୁ ମାନପତ୍ରଟି ଦେବେ। ଆମେ କ୍ଲବର ସେକ୍ରେଟାରୀ ଯିଏକି ଏବେ ବି ଅଛନ୍ତି ଅଭୟ କୁମାର ଦାସ, ଅଭୟ କୁମାର ଦାସଙ୍କୁ ଅନୁରୋଧ କରିବି, ସେ ମାନପତ୍ରଟି ପ୍ରଦାନ କରିବେ ପ୍ରତୀକ୍ଷା ପ୍ରିୟଦର୍ଶନୀ ସାହୁଙ୍କୁ। କୁମାରୀ କୁମୁଦିନୀ ପୃଷ୍ଟି, କୁମାରୀ କୁମୁଦିନୀ ପୃଷ୍ଟି, ଆମର ଯିଏକି ଏଇ କଣ୍ଡୁରୀ ଭାଇ ଆଜି ମାନପତ୍ରଟି ପ୍ରଦାନ କରିବେ କୁମାରୀ କୁମୁଦିନୀ ପୃଷ୍ଟିକୁ। କରତାଳି, କରତାଳି। ନିତ୍ୟାନନ୍ଦ ବାରିକ, ନିତ୍ୟାନନ୍ଦ ବାରିକ, ଆମର ବିପିନ କୁମାର ସାହୁ, ଆମର ଯିଏକି ନାଟ୍ୟଗୁରୁ ବିଧାନ ଚନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି, ନିତ୍ୟାନନ୍ଦ ବାରିକ ଗ୍ରହଣ କରିବେ ମାନପତ୍ର। ସୁମିତ୍ରା ମହାପାତ୍ର, କରିଶ୍ମା ଦାସ, କରିଶ୍ମା ଦାସ, ଆପଣମାନେ ସମସ୍ତେ ଜାଣିଥିବେ କରିଶ୍ମା କୋଉ ପାଠ କରିଥିଲା। ମୁଁ ଆଜିକା ମ୍ୟାନେଜର ଅଛନ୍ତି ଲକ୍ଷ୍ମୀଧର ସାହୁଙ୍କୁ ଅନୁରୋଧ କରିବି, ସେ ମାନପତ୍ରଟି ପ୍ରଦାନ କରିବେ। ଲକ୍ଷ୍ମୀଧର ସାହୁ। ଜୟକୃଷ୍ଣ ପୃଷ୍ଟିକି ଅନୁରୋଧ କରିବି, ସେ ମାନପତ୍ରଟି ଦେବେ। ଲକ୍ଷ୍ମୀଧର ସାହୁ ଷ୍ଟେଜ ଉପରକୁ ଆସନ୍ତୁ। ସୁପ୍ରିୟା ଦାସ, ସୁପ୍ରିୟା ଦାସ, ଅନୁରୋଧ କରିବି ବାବୁଲି ବାରିକକୁ, ସେ କ୍ଲବ ହିସାବରେ ମାନପତ୍ରଟି ଦେବେ। କ୍ୟାମେରା। ତାପରେ ସୁଶ୍ରୀ ସିମରନ ପୃଷ୍ଟି, ସୁଶ୍ରୀ ସିମରନ ପୃଷ୍ଟି, ଅନୁରୋଧ କରିବି ଆମର ଜୟକୃଷ୍ଣ ଦାସକୁ, ମ୍ୟାନେଜର ଜୟକୃଷ୍ଣ ଦାସ। ତାପରେ ଅର୍ପିତା ପୃଷ୍ଟି, ମୁଁ ଅନୁରୋଧ କରିବି ଲକ୍ଷ୍ମୀଧର ସାହୁଙ୍କୁ, ଅର୍ପିତା ପୃଷ୍ଟି। ତାପରେ ସରସ୍ୱତୀ ସାହୁ, ସରସ୍ୱତୀ ସାହୁ, ସରସ୍ୱତୀ ସାହୁ। ବିଜୟଲକ୍ଷ୍ମୀ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତି, ଅନୁରୋଧ କରିବି ଜୟଭାଇନାଙ୍କୁ। ପଲ୍ଲବୀ।
ସାମନ୍ତରାୟ। ଅନୁରୋଧ କରିବି ବିଧାନ ଭାଇଙ୍କୁ, ନାଟ୍ୟଗୁରୁ ଜସ୍ମିନ ବାରିକ, ଜସ୍ମିନ ବାରିକ। ତାପରେ ଆଦ୍ୟଶ୍ରୀ ତ୍ରିପାଠୀ। ଅନୁରୋଧ କରିବି ବିଧାନ ଚନ୍ଦ୍ର ସାହୁଙ୍କୁ, ନାଟ୍ୟଗୁରୁ। ତାପରେ ଶୁଭଲକ୍ଷ୍ମୀ ସାହୁ, ଶୁଭଲକ୍ଷ୍ମୀ ସାହୁ ଆସ। ଅନୁରୋଧ କରିବି ବିଜୟ କୁମାର ଦେବତାଙ୍କୁ, ସେ ବର୍ତ୍ତମାନ ମାନପତ୍ର ଦେବେ ଏବଂ ଶୁଭଲକ୍ଷ୍ମୀ ଶୁଭଶ୍ରୀ ସାହୁ ଗ୍ରହଣ କରିବେ। ତାପରେ ସିନାମଣି ସାହୁ, ସିନାମଣି ସାହୁ। ଅନୁରୋଧ କରିବି ଆମର କ୍ଲବର ସଭାପତି, ସେକ୍ରେଟାରୀ ଦି ଜଣ ଯାକ ଆସନ୍ତୁ ଏବଂ ମାନପତ୍ର ଦିଅନ୍ତୁ। ଅଭୟ କୁମାର ଦାସ, ବାବୁଲି ବାରିକ, ଖୁସି ପ୍ରଭା ଦାସ। ଅନୁରୋଧ କରିବି ଆମର ବୀର ଭାଇଙ୍କୁ, ବୀର ଭାଇଙ୍କୁ ଅନୁରୋଧ କରିବି ମାନପତ୍ର ପ୍ରଦାନ କରିବେ। ଦୀପା ସାହୁ, ଦୀପା ସାହୁ। ଆମର ଜୟ ଭାଇଙ୍କୁ ଅନୁରୋଧ କରିବି। ବର୍ଷା ପ୍ରିୟଦର୍ଶନୀ ଦାସ, ବର୍ଷା ପ୍ରିୟଦର୍ଶନୀ ଦାସ। ଅନୁରୋଧ କରିବି ଆମ କ୍ଲବର ଯିଏକି ମେମ୍ବର ଏବେ ବି ଅଛନ୍ତି, ପ୍ରଦୀପ କୁମାର ତ୍ରିପାଠୀଙ୍କୁ ଅନୁରୋଧ କରିବି, ସେ ଆସିକି ମାନପତ୍ରଟି ଦେବେ ବର୍ଷା ପ୍ରିୟଦର୍ଶନୀ ଦାସକୁ। ପ୍ରଦୀପ କୁମାର ତ୍ରିପାଠୀ। ଶ୍ରିୟାସୋମନ ପୃଷ୍ଟି। ଅନୁରୋଧ କରିବି ବିଧାନ ଚନ୍ଦ୍ର ସାହୁଙ୍କୁ, ନାଟ୍ୟଗୁରୁ ହିସାବରେ ମାନପତ୍ରଟି ପ୍ରଦାନ କରିବେ। ରୁଦ୍ର ପ୍ରସାଦ ରାଉତ, ରୁଦ୍ର ପ୍ରସାଦ ରାଉତ। ସୂର୍ଯ୍ୟକାନ୍ତ ସାହୁ, ସୂର୍ଯ୍ୟକାନ୍ତ ସାହୁ। ଆପଣମାନେ ଦେଖିବେ ଦୁଇଟି ପିଲା ମାନପତ୍ର ପାଇବେ, ସୂର୍ଯ୍ୟକାନ୍ତ ସାହୁ ଏବଂ ଆଲୋକ କୁମାର ଦାସ। ଆଲୋକ କୁମାର ଦାସ, ସୂର୍ଯ୍ୟକାନ୍ତ ସାହୁ ଦି ଜଣ କୁଆଗଲେ? ଆଲୋକ ସାହୁ, ସୂର୍ଯ୍ୟକାନ୍ତ। ଆପଣମାନେ ଦେଖିବେ ଛୋଟିଆ ପିଲାଟେ, କିନ୍ତୁ ଏ ନାଟକର କାମ ସବୁତକ ଆମର ଆଲୋକ କରିଛି। ତାକୁ ଗୋଟେ କରତାଳି ମାଧ୍ୟମରେ ସ୍ୱାଗତ କରାଯାଉ। ଏ ନାଟକ ଯଦି ଆରମ୍ଭରୁ ପ୍ରଥମ କିଏ କରିଥାଏ ତାହେଲେ ଆଲୋକ। ଅନୁରୋଧ କରିବି ନାଟ୍ୟଗୁରୁ ବିଧାନ ଚନ୍ଦ୍ର ସାହୁଙ୍କୁ। ସୂର୍ଯ୍ୟକାନ୍ତ ସାହୁ। ଆଉ କିଏ ରହିଲା କି ସେଠି ପରା? ଅର୍ପିତା ପୃଷ୍ଟି। ଅନୁରୋଧ କରିବି ଆମର ଲକ୍ଷ୍ମୀଧର ସାହୁଙ୍କୁ ମାନପତ୍ର ପ୍ରଦାନ କରିବେ। ଜସ୍ମିନ ବାରିକ ନାହିଁ ପରା। ଆଉ ଯୋଉମାନେ ରହିଲେ ଆମେ ମାନପତ୍ର ତାଙ୍କ ପାଖରେ ପହଞ୍ଚେଇ ଦେବୁ, ମାନପତ୍ର ପହଞ୍ଚେଇ ଦେବୁ। ଏଇଠି ଆମେ ସଭା ଚାଲ ଚାଲ, ଏଇଠି ଆମେ ସଭା ସାଙ୍ଗ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।